ବର୍ତ୍ତମାନର ବଡ଼ ଖବର, ଓଡ଼ିଶାରେ ବଢ଼ିବ ଶୀତ, କାହିଁକିନା 3ରୁ 5 ଡିଗ୍ରୀ ଖସିବ ରାତିର ତାପମାତ୍ରା। ଏନେଇ ୟେଲୋ ୱାରେଣ୍ଟ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଏ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରାଜ୍ୟରେ ଜାରି ରହିଛି ଶୀତର ଲହରୀ, କାହିଁକିନା ଆଗାମୀ 24 ଘଣ୍ଟା ପରେ ପୁଣି ଶୀତ ବଢ଼ିବ। ସେହିପରି 3ରୁ 5 ଡିଗ୍ରୀ ଯାଏଁ ଖସିବ ରାତିର ତାପମାତ୍ରା, କାହିଁକିନା ଶୀତର ପ୍ରକୋପ ବଢ଼ିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେହିପରି ଟ୍ୱିନ୍ ସିଟି ଭୁବନେଶ୍ୱରରେ 16.8 ଡିଗ୍ରୀ ଏବଂ କଟକରେ 16.2 ଡିଗ୍ରୀ ରାତିର ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି 6 ତାରିଖରୁ ରାଜ୍ୟରେ ସାମୟିକ ଭାବେ ଶୀତ ବଢ଼ିବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ସେହିପରି ଏବେ ରାଜ୍ୟକୁ ଉତ୍ତରା ପବନ ଆସିପାରୁନାହିଁ, କାହିଁକିନା 5 ତାରିଖ ଯାଏଁ ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ପରିବର୍ତ୍ତନ ହେବନି। ସେହିପରି 6 ତାରିଖରୁ ରାଜ୍ୟକୁ ଉତ୍ତରା ପବନ ଆସିବ ଓ ଶୀତ ବଢ଼ିବ, କାହିଁକିନା 6, 7 ତାରିଖ 2 ଦିନ ଆଭ୍ୟନ୍ତରୀଣ ଜିଲ୍ଲାରେ ରାତିର ତାପମାତ୍ରା ଆହୁରି 4 ଡିଗ୍ରୀ କମିବ। ସେହିପରି ଭୁବନେଶ୍ୱର ସମେତ କେନ୍ଦ୍ରୀୟ ଉପକୂଳରେ ପ୍ରାୟ 1.5 ଡିଗ୍ରୀ କମିପାରେ, କାହିଁକିନା 4 ତାରିଖ ସୁଦ୍ଧା ଦକ୍ଷିଣ ଆଭ୍ୟନ୍ତରୀଣରେ ତାପମାତ୍ରା 3 ଡିଗ୍ରୀ ବଢ଼ିବ। ସେହିପରି ଉତ୍ତର ଆଭ୍ୟନ୍ତରୀଣରେ 1 ଡିଗ୍ରୀ ବଢ଼ିପାରେ, କାହିଁକିନା ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳରେ ତାପମାତ୍ରା ଅପରିବର୍ତ୍ତିତ ରହିବ। ସେହିପରି ଏବେ ସୋରିଷ, କୋବି ଜାତୀୟ ଫସଲରେ ପାଉଁଶିଆ ରୋଗ ହେବାର ମଧ୍ୟ ଆଶଙ୍କା ରହିଛି। ସେହିପରି ଆଳୁରେ ପତ୍ରପୋଡ଼ା ରୋଗ ହୋଇପାରେ, ଏଥିପାଇଁ ପଦକ୍ଷେପ ନେବାକୁ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଫେସର ପଶୁପାଳକ।